ସିଏ ବାଇଟ୍ ଦେଇଛି ଯେ 244 ପିଲାଙ୍କୁ ଉଲଗ୍ନ କରିକି ବାଡ଼େଇବେ, ଏଇଭଳିଆ ମନ୍ତବ୍ୟ ଦେଇକି ଯାଇଛି। ୟୁଟ୍ୟୁବରେ ଆପଣ ଦେଖିପାରିବେ, ଏଇ ବାଇଟ୍ ବି କପି କରାହେଇକି ଦିଆହେଇଛି ପୋଲିସକୁ, ତାପରେ ଯାଇକି ତାଙ୍କୁ ଆରେଷ୍ଟ କରାହେଇଛି। ତାର ବହୁତ ଭିଜୁଆଲ ଅଛି। ସିଏ ଅଟୋ ଆସୋସିଏସନ ଭାଇମାନଙ୍କ ଦୌଡ଼ି ଦୌଡ଼ିକିରି ଆମ ପିଲାମାନଙ୍କର ବାଇଟ୍, ପିଲାମାନଙ୍କୁ ଚୋର, କୁକୁର, ଏମାନେ ଆସି ଏଠି ଓ ହୋଟେଲ ଯାଉଛନ୍ତି, ଏଠି 244 ପିଲାଙ୍କୁ ଏମାନେ ବାଡ଼େଇବୁ, ଇଏ କରିବୁ, ଏଭଳିଆ ଅଶାଳୀନ ମନ୍ତବ୍ୟ ଦେଇକି ଯାଇଛି। ଦୀପକ ନାୟକ ଅଟୋ ଆସୋସିଏସନ ସାଥିରେ ମିଶିକିରି ଯେଉଁଦିନ ଯେଉଁଭଳି ଅମାନୁଷିକ ଭାବରେ ଏଠି ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଆମମାନଙ୍କର ସିକ୍ୟୁରିଟି ଭାଇମାନଙ୍କର ବହୁତ ମର୍ମାହତ ହେଇଛି। ସିଏ ବାଇଟ୍ ଦେଇଛି ଯେ 244 ପିଲାଙ୍କୁ ଉଲଗ୍ନ କରିକି ବାଡ଼େଇବେ, ଏଇଭଳିଆ ମନ୍ତବ୍ୟ ଦେଇକି ଯାଇଛି। ୟୁଟ୍ୟୁବରେ ଆପଣ ଦେଖିପାରିବେ, ଏଇ ବାଇଟ୍ ବି କପି କରାହେଇକି ଦିଆହେଇଛି ପୋଲିସକୁ, ତାପରେ ଯାଇକି ତାଙ୍କୁ ଆରେଷ୍ଟ କରାହେଇଛି। ଭଲ ହେଇଛି ନା, ବହୁତ ଖୁସି ଆମେ, ସେଥିପାଇଁ ତ ବହୁତ ଖୁସି। ଆଉ ସିଏ ନିଶ୍ଚୟ, ଆପଣ ଦେଖିବେ ତାର ବହୁତ ଭିଜୁଆଲ ଅଛି। ସିଏ ଅଟୋ ଆସୋସିଏସନ ଭାଇମାନଙ୍କ ଦୌଡ଼ି ଦୌଡ଼ିକିରି ଆମ ପିଲାମାନଙ୍କର ବାଇଟ୍, ପିଲାମାନଙ୍କୁ ଚୋର, କୁକୁର, ଏମାନେ ଆସି ଏଠି ଓ ହୋଟେଲ ଯାଉଛନ୍ତି, ଏଠି 244 ପିଲାଙ୍କୁ ଏମାନେ ବାଡ଼େଇବୁ, ଇଏ କରିବୁ, ଏଭଳିଆ ଅଶାଳୀନ ମନ୍ତବ୍ୟ ଦେଇକି ଯାଇଛି।